ଶାଗ ଭଳିଆ ଜିନିଷ ଆଉ ଦୁନିଆରେ କିଛି ଅଛି?
ଶାଗ ଭଳିଆ ଜିନିଷ।
ରଖିଦେଇ କାଲି, ହଁ, 12ଟା ବେଳକୁ ପଳେଇବି।
ହଁ, କାଲି 12ଟା ବେଳକୁ ପଳେଇବ ପୁରା। ଆଜି ହଇରାଣ ମଣିଷ ହେଇଗଲେ। ବର୍ଷା ହଉଛି ନା, ବର୍ଷା ନ ହଉଥିଲେ ହଁ ଗୋଟେ ଦିନ ଗାଡ଼ି ନେଇକି ପଳେଇଲ। ବର୍ଷା ହଉଛି, ହଜବେଣ୍ଡ ତାଙ୍କର ପଳେଇ ଆସିଲେ।
ଗାଡ଼ି ନେଇକିରି ପାର୍କିଂରେ ଥୋଇଲା ବେଳକୁ ଭାଇ ଆଉ ଜାଗା ନାହିଁ ପାର୍କିଂରେ।
ଆଉ 12ଟା ବେଳ ହେଇଥିଲା, ଆଉ କୋଉ ଜାଗା ଥୋଇ ଦେଇଥିବ ସବୁ।
ମୁଁ 12:30 ବେଳେ ଯାଏ।
ହଁ, 12:30।
ଜାଗା ନଥିଲା ଆଜି ପାର୍କିଂରେ ଆଉ।
ଓଦା ହେଇଯାଇଛ ଟିକେ ଟିକେ ନା। ବର୍ଷାଟା ବା ଆଜି ଦିନ ସାରା ଖାଲି ଝୁପୁରୁ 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 ହଉଛି ଯେ କାହିଁରେ କ'ଣ। ଆଜି ବସ୍ଟା ପଳେଇଲା ଯେ ହଜବେଣ୍ଡ ଏଠୁ ବାଇକ୍ ନେଇକି ଯାଇଥିଲେ, କିନ୍ତୁ ଆସିଲା ବେଳକୁ ବର୍ଷା ହେଉଛି, କ'ଣ କରିବା। ଆଜି ସବୁ ଆମର ରୋଷେଇବାସ ମୋର ସବୁ ସରିଥିଲା, ତାଙ୍କର କାମ ସରିଥିଲା, କିନ୍ତୁ ଟିକେ ବସି ପଡ଼ିଲେ।
ଏଇଟା ଓଦାଟା ପରା।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ସନ୍ଧ୍ୟାବେଳ ହେଇଛି। ଆମେ ଏବେ ମାର୍କେଟ ଯାଉଛୁ କିଛି ପରିବା ଆଣିବା। ତ ଏଇଠି ଦେଖିପାରୁଥିବେ, ଟ୍ରେନ୍ ଫାଟକ ପଡ଼ିଛି ଆଉ ଟ୍ରେନ୍ଟା ବହୁତ ହଇରାଣ କରିଦେଲା ଆମକୁ, ପୁରା ଅଧଘଣ୍ଟେ ପକେଇଦେଲା ଆଉ ଲେଟ୍ ବି ହେଇଗଲା। ତ ଚାଲନ୍ତୁ ଯିବା, କିଛି ପରିବା ଆଉ ଦେଖିବା କ'ଣ ନନଭେଜ୍ ଅଛି, ନେଇକି ଆସିବା, ଯେହେତୁ ମୁଁ ଟିକେ ନନଭେଜ୍ ଲୋଭି।
ଏଇଟା ଯେପର୍ଯ୍ୟନ୍ତ ଗ୍ରୀନ୍ ସିଗ୍ନାଲ ନ ହେଇଛି, ସେପର୍ଯ୍ୟନ୍ତ ଛାଡ଼ିବନି।
ତ ବର୍ତ୍ତମାନ ଫ୍ରେଣ୍ଡସ୍, ଏବେ ଆସିକି ମାର୍କେଟରୁ ଆସିଲୁ। ଆଉ ମାର୍କେଟ ଆଜି ବହୁତ ଗହଳି ଥିଲା। ଶନିବାର ମାର୍କେଟ ତ ମାନେ ସପ୍ତାହକୁ ଗୋଟାଏ ଦିନ ଲାଗୁଛି ସେ ମାର୍କେଟଟା, ଆଉ ବହୁତ ଗହଳି। ଆଉ ଏତେ ଗହଳି ଭିତରେ ତାପରେ ଦିଲ୍ଲୀରେ ଜାଣିଥିବେ ଆଉ କୋଉ ଭଳିଆ ଏରିଆ। ତାପରେ ଗୋଟେ ଇନସିଡେଣ୍ଟ ଆମ ସହିତ ହେଇଯାଇଛି, ତ ମୋବାଇଲ ବାହାର କରିବାକୁ ଡର ହିଁ ଲାଗୁଛି। ସେଥିପାଇଁ ମୁଁ ଭିଡ଼ିଓ ଅଳ୍ପ ଟିକେ ସୁଟ୍ କରିଛି। ତ ଏବେ ପଳେଇ ଆସିଲୁ। ଦେଖନ୍ତୁ କ'ଣ ଆସିଛି। ଦେଖିପାରୁଥିବେ କେତେ ଶାଗ ଆଜି ଆଣିଛୁ, ବହୁତ ସାରା ଶାଗ, ଚାଉଳ ବି ଏଠି ଆସିଛି ଆଉ ପରିବା ଏମିତି ସବୁ ଆସିଛି। ହଜବେଣ୍ଡ ଏଠି, ହଜବେଣ୍ଡକୁ ଟିକେ ଶୋଷ ହେଲା, ଟିକେ ପାଣି ପିଉଛନ୍ତି। ଆକ୍ଚୁଆଲି ମୋର ଇଚ୍ଛା ଥିଲା ଟିକେ ମୋମୋ ଖାଇକି ଆସିବି ବୋଲି, କିନ୍ତୁ ଗୋଟେ ଜିନିଷ ମୋତେ ଦେଲେନି ମୋମୋ ଖାଇବାକୁ।
ସବୁବେଳେ ଖାଇବ ନା କଣ? କାଲି ଚାଉମିନ ଖାଇଲ, ଆଜି ମୋମୋ।
ନାଇଁ, ମୋମୋ କାହିଁକି ଦେଲନି?
ପାଗଳ ନା କଣ?
ନାଇଁ, ଆକ୍ଚୁଆଲି ମୋମୋ ଦୋକାନ ବନ୍ଦ ଥିଲା। ମାନେ ଏଇଠି ଆକ୍ଚୁଆଲି କ'ଣ ହଉଛି ନା, ଆମ ଓଡ଼ିଶାରେ ରାତି 10ଟା 11ଟା ପର୍ଯ୍ୟନ୍ତ ଯେତେବେଳେ ଯାହା ଖୋଜିବ ମିଳିଯିବ। ବଟ୍ ହରିୟାଣାରେ ଯାହା ଥିଲା ଦିଲ୍ଲୀରେ ବି ସେଇଆ। ଦିଲ୍ଲୀରେ ମାନେ ରାତି 8ଟା ପରେ ମିଳିବା ବହୁତ କଷ୍ଟ। ନାଇଁ, ମୁଣ୍ଡ ପେନ୍ ହଉଛି କି? ରାତି 8ଟା ପରେ ମିଳିବା ବହୁତ କଷ୍ଟ, ତ ସେଥିପାଇଁ ମିଳିଲାନି। ଯାଉଛି ରୁଟି ଫୁଟି ଟିକେ କରିବୁ, ଖାଇବୁ। ଆଉ ସବୁ ଛଣାଛଣି ଜିନିଷ ଥିଲା, କିନ୍ତୁ ମୋର ଛଣାଛଣି ଜିନିଷ ଖାଇବାକୁ ଇଚ୍ଛା ହିଁ ନଥିଲା, ତ ଖାଇନୁ। ଚଲୋ। ହଜବେଣ୍ଡ ଦେଖନ୍ତୁ ଆଜି ଏଇଠି ପୁରା ଝଡ଼ି ଯାଇଛନ୍ତି, କଳା ପଡ଼ି। ମତେ ଖତି ହଉଛ, ମତେ ଖତି ହଉଛ ସି।
ନା, ମୁଁ ମୋ ବୋଉ।
ଆଜି କ'ଣ ଶାଗ ବଛା ସରିବ କି ସରିବନି?
ସରିଗଲା।
ଆଁ?
ସରିଗଲା ବା।
ଆକ୍ଚୁଆଲି ହଜବେଣ୍ଡ ଏଇଠି ଶାଗ ବାଛିକି ରଖୁଛନ୍ତି। କହିଲେ କାଲି ସକାଳୁ ସକାଳୁ ଗୋଟେ ଶାଗ କରିକି ଦବ, ମୁଁ ଖାଇକି ଯିବି। ମୁଁ କହିଲି ସକାଳୁ ଉଠିକି ମୁଁ ଭାତ କରିବି, ପୁଣି ଡାଲମା ଭଜା କରିବି, ପୁଣି ଶାଗ କରିବାକୁ ଟାଇମ୍ ହେବନି, କାରଣ ବାଛିବାକୁ ଟାଇମ୍ ଦରକାର ନା। ମୋତେ କହିଲେ ମୁଁ ଆଜି ବାଛିକି ରଖିଦଉଛି, କାଲି ସକାଳେ କରିଦେବ। ଏଠି ବାଛିକି ଶାଗ ଥୋଇଛନ୍ତି ଗୋଟାଏ ବିଡ଼ା ପୁରା। ଆଉ ସେତକ ଅଛି, ତାଙ୍କର ଟିକେ ଶାଗ ଫାଗ ଫେଭରାଇଟ୍ ନା। ସଇଲା? ହେଁ?
ହଁ।
ଅନେଇଲ, ଶାଗ ଖାଇବ ବୋଲି ଭାରି ଖୁସି। ଏଁ?
ଆଉ
କେତେ ଖୁସି?
ଶାଗ ଭଳିଆ ଜିନିଷ ଆଉ ଦୁନିଆରେ କିଛି ଅଛି?
ଶାଗ ଭଳିଆ ଜିନିଷ ଦୁନିଆରେ ବି ନାହିଁ।
କିଛି ନାହିଁ। ଶାଗ ପଖାଳରେ ଯୋଉ ମଜା, ଶାଗ ପଖାଳ ଆଉ ଜଗନ୍ନାଥଙ୍କର ଅଭଡ଼ାରେ ଯୋଉ ମଜା, ଆଇଁଷରେ ନାହିଁ।
ଆଇଁଷ ତ ସେଇଟା ଗୋଟେ ଇଏ, ସାଧାଟା ଆମର ପାଇଁ ଓଡ଼ିଆଙ୍କର ଶାଗ ପଖାଳ ହଉଛି ବେଷ୍ଟ, ନାଇଁ?
ଆଉ
ଏଠି ଶାଗ ତାଙ୍କର ବାଛିକି ରଖିଛନ୍ତି। ମୁଁ ତ ଏଇଠି ମୋର ରୁଟି ବେଲୁଛି, ସନ୍ତୁଳା ବସେଇଛି, ମୋର ମୁଁ ଚଲେଇଛି କାମ।
ଏଇଟା ପକୋଡ଼ା।
ସେ ତାଙ୍କର ଏମିତି ବସେଇକି କରୁଥିବେ। ଆକ୍ଚୁଆଲି ସମସ୍ତେ ଭାବୁଥିବେ ମୋ ହଜବେଣ୍ଡକୁ ମୁଁ କାମ କରୁଛି। ନାଇଁ, ସେମିତି କିଛି ନାହିଁ। ଆକ୍ଚୁଆଲି ହଜବେଣ୍ଡ ୱାଇଫ୍ ରହିଲେ, ଯିଏ ବି ରହୁଥିବେ ବାହାରେ, ତ ସେମାନେ ଜାଣିପାରୁଥିବେ ଉଭୟ ଉଭୟଙ୍କୁ ସାହାଯ୍ୟ କରିବା ନିହାତି ଦରକାର। ଜଣେ ମରିପଡ଼ି କରୁଥିବ ଆଉ ଜଣେ ବସିଥିବ, ସେଇଟା ଭୁଲ କଥା। ମୋତେ ଜଣେ ଆକ୍ଚୁଆଲି କହିଥିଲେ ଯେ ତମ ସ୍ୱାମୀ କାମ କରୁଛନ୍ତି, ତମେ ଭିଡ଼ିଓ କରୁଛ। ମୁଁ ବି ଭିଡ଼ିଓ କଲି, ମୁଁ ବି ବସିନି। ମୁଁ ଭିଡ଼ିଓ କରୁଛି ସତ, ମୁଁ ବସିନି। ମୁଁ ବି ଏଇଠି ମୋର କାମ ଚଲେଇଛି ଆଉ ସେ ତାଙ୍କର ସେଠି କାମ ଚଲାଉଛନ୍ତି। ତ ସେମିତି ଯେଉଁମାନେ ଭାବୁଛନ୍ତି, ସେମାନଙ୍କର ଚିନ୍ତାଧାରା ହେଉଛି ନୀଚ ଚିନ୍ତାଧାରା। ଆଉ ନୀଚ ଚିନ୍ତାଧାରା ଲୋକମାନଙ୍କୁ ତ ଆମେ କିଛି କହି ହିଁ ପାରିବାନି। ବାସ୍ ଏମିତି କଥା ନା କି? କ'ଣ କହିବ?
ହଁ ବା।
ଯିଏ କମେଣ୍ଟ କରିଥିଲା ତାକୁ କ'ଣ କହିବ, କୁହ ଟିକେ।
କରିଥିଲା କରିଥିଲା, ଆଉ କ'ଣ କରିବା? ଆଉ କିଏ କ'ଣ କହିବ, ଆଉ କଣ ତା ମୁହଁଟାକୁ ବନ୍ଦ କରିବ?
ନା, ସେଭଳିଆ ଲୋକଙ୍କୁ କ'ଣ କହିବା ଦରକାର?
କଣ ଆଉ ତାଙ୍କୁ କଣ କହିବ? କିଛି କହିହବନି। ସିଏ ଏଇ ପୋଜିସନକୁ ଯେତେବେଳେ ସେମାନେ ଆସିବେ, ସେ ଜାଣିପାରିବେ।
ବାସ୍, ସେମାନେ କେବେ ଆକ୍ଚୁଆଲି ବାହାରେ ରହିନାହାନ୍ତି ନା।
ନାଇଁ, ବାହାରେ ରହିବା
ତ ନାଇଁ, ଘର କଥା ଅଲଗା, ଆଉ ବାହାରେ ହଜବେଣ୍ଡ ୱାଇଫ ରହିବା ଆଉ ସେମାନଙ୍କ ଭିତରେ ବଣ୍ଡିଙ୍ଗ ସେଇଟା ହଉଛି ଅଲଗା। ଘରେ ରହିଲେ ତ ଥୋଡ଼ିନା ସ୍ୱାମୀ ସାହାଯ୍ୟ କରିବନି କିଛି କରିବାରେ। ଯାହାର ଯୋଉ ଭଳିଆ ଚିନ୍ତାଧାରା। ଦେଖ, ମୁଁ ଯଦି ଦେଖିବି ମୋ ସ୍ୱାମୀ ଏଇ ଜିନିଷଟା କରୁନି, ମୋର ଜଣେ ଯଦି କଲା, ମୁଁ ଦେଖିକି ଯାହା ହେଲେ ବି ମୋ ମନରେ ଈର୍ଷା ଆସିବ କି ମୁଁ ମୋ ସ୍ୱାମୀ କରୁନି, ତା ସ୍ୱାମୀ କରୁଛି। ତ ଯୋଉମାନେ ବି ଏମିତି କରୁଛନ୍ତି, ସେ କେବଳ ଈର୍ଷାରେ ହିଁ କହୁଛନ୍ତି। ଈର୍ଷା କଲେ କାହାର କିଛି ହେଇଯିବନି। ଭଗବାନ ଯାହାକୁ ଯେମିତି ଦେଇଛନ୍ତି, ବାସ୍। ନାଇଁ ଆଁ କଣ ହୁଁ?
ହଁ ବା।
ହଜବେଣ୍ଡ ତାଙ୍କର ଶାଗ ବାଛିକି ଏଠି ରଖିଦେଲେ। ଆଉ ଏଇଠି ଦେଖନ୍ତୁ, ପରିବା ସବୁ ପୁରା ଫ୍ରିଜରେ ପୁରା ଭରି ଭାରିକି ରଖିଦେଲେ। ଫ୍ରିଜ ଏଥର ଚଲେଇ ଦିଅ ନା, ଆଉ ଫ୍ରିଜ ଖୋଲନି, ଫ୍ରିଜ ଚଲେଇ ଦିଅ।
ପାଣି ବୋଟଲ ଆଣିକି ରଖିକିରି ଫ୍ରିଜ।
ହଁ, ମୁଁ ମୋର ଥୋଇବି। ଏ ହଜବେଣ୍ଡ ଏଇଠି ଶାଗ ବାଛୁଛନ୍ତି। କଣ କରୁଛ? ଶାଗ ବାଛୁଛ?
ଶାଗ ବଛାଟା ସରିଗଲା। ବର୍ତ୍ତମାନ ପିଆଜଟାକୁ, ଛୋଟ ବଡ଼ ପିଆଜ ଦେଖା ହେଇଥିଲା।
ଆକ୍ଚୁଆଲି ମୋ ହଜବେଣ୍ଡକୁ ପରିବା ଫରିବା ସାଇଜ୍ କରି ରଖିବାକୁ ବହୁତ ଭଲ ଲାଗେ, ତ ସେଥିପାଇଁ ସେ ସେକ୍ସନଟା ତାଙ୍କର, ନାଇଁ କି? ଆଁ?
ଭଲ କଣ ଲାଗେ ସେ କଥା ନୁହେଁ, ବସିବା କଥା ତ, କରିଦେଲେ ଟିକେ କଣ ଅସୁବିଧା ଅଛି?
ବାସ୍। ଆରେ ଆକ୍ଚୁଆଲି ସମସ୍ତଙ୍କ ମନରେ ଏଇଭଳିଆ ଚିନ୍ତାଧାରା ରହିବା ଦରକାର। ଆମେ ଜଣେ ବସିବୁ ଆଉ ଜଣେ ହଇରାଣ ହେଇକି କରିବ, ତ ଆମେ ଯଦି ଟିକେ କରିଦେଲେ ଆଉ କ'ଣ ଖରାପ? ତ ଭଲ ପିଆଜ ତଳେ ରଖିଦିଅ, ଉପରେ ରଖିଦିଅ।
ବଡ଼ ପିଆଜ ଗୁଡ଼ା ଏଥିରେ ଲଗଉଛି।
ଶାଗ ଏମିତି ବାଛିକି ଥୋଇଛନ୍ତି, ପିଆଜ ତାଙ୍କର ବାହାର କରୁଛନ୍ତି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ମାଛଟା ରୂପଚାନ୍ଦି। ଆଉ ଏଇ ରୂପଚାନ୍ଦି ମାଛଟା ଆମେ ଆଣିକି ଆସିଲୁ। ଏବେ ମାଛ ପୁରା କ୍ଲିନ୍ କରିଦେଇଛି ଧୋଇକି। ଯାଉଛି ଏବେ ବର୍ତ୍ତମାନ ଭାଜିବି। ଟିକେ ଲୁଣ ହଳଦୀ ଦିଅ। ଆକ୍ଚୁଆଲି ମାଛଟା ତେଲ ବାହାରିବ, ରୂପଚାନ୍ଦି ମାଛର ତ ତେଲ ବାହାରେ, ଆପଣମାନେ ଜାଣିଛନ୍ତି। ତ ସେଥିପାଇଁ ମୁଁ ଅଳ୍ପ ତେଲ ପକେଇଲି କଡ଼ାରେ। ଯାଉଛି ମାଛ ଭାଜିବି, ତାପରେ ମାଛ ତରକାରୀ କରିବା ଆଉ।
ଯାହା ହଉ, ବାପା ଗୋଟେ ଭଲ ଆଇଡିଆ ଦେଲେ ନାଇଁ?
କ'ଣଟା?
ଏଇ ଘୋଡ଼େଇ ଦେବା କଥା କହିଲେ, ସେ ମାଛ ଗୁଡାକୁ ଘୋଡ଼େଇ ଦବୁ ନା ଆଉ।
ମୁଁ କଣ ଜାଣିନଥିଲି ଘୋଡ଼େଇବା?
ତା ଘୋଡ଼ଉ ନଥିବ।
ଘୋଡ଼େଇବା କଥା ଜାଣିଥିଲି ଯେ ଘୋଡ଼େଇଲେ ଅସୁବିଧା।
ନା।
ଜାଣିପାରିବିନି ମାଛଟା ହେଲା।
ଏବେ ଘୋଡ଼େଇ ଦବ ହେଲା।
ସେ ମାଛଟା କଣ ଫୁଟୁଥିଲା।
ଏଇଟା ବି ଫୁଟିବ?
ନା।
ଫୁଟିବନି? ଏଇଟା ତେଲଟା ଅଧିକା ନାଇଁ?
ମାଛ ଭଜା ବସେଇ ସାରିଛି ଆଉ ଏଇଠି ତ ମାଛ। ବର୍ତ୍ତମାନ ଫ୍ରେଣ୍ଡସ୍, ଆଉ ଆମେ ତ ହାଟରୁ ପଳେଇ ଆସିଲୁ। ଆପଣମାନଙ୍କୁ ହାଟର ଭିଡ଼ିଓ ଦେଖେଇଲି ଆଉ ହଁ।
ବଟରଟାକୁ ଛାଡ଼ିଦବ ତ। ଏ ବଟରଟାକୁ ବି ଛାଡ଼ିଦବ।
ହଁ, ଆଜି ମାନେ ହାଟର ଭିଡ଼ିଓ ମାନେ ବିଶ୍ୱାସ କରିପାରିବେନି ଆପଣମାନେ, କ୍ଲିପ୍ରୁ ଜାଣିପାରୁଥିବେ, ମାନେ ଏତେ ଗହଳି ଥିଲା, ବହୁତ ଗହଳି।